ବସ୍, ଗାଡ଼ି ହଠାତ୍ ବାଟରେ ଖରାପ ହେଇଗଲା। ସେମାନେ ଯାଇଛନ୍ତି ମେକାନିକ ଡାକିବା ପାଇଁ। ଆମେ ଦି ଜଣ ଏଇଠି ଜଗି ଠିଆ ହେଇଛୁ ଏମାନଙ୍କୁ।
କନ୍ଦା ବନ୍ଦ କର। ତୁ ଭାବୁଛୁ କାନ୍ଦିଲେ କିଛି ଘଟିବ? କିଛି ଘଟିବନି। ତତେ କେହି ଏଠି ବଞ୍ଚେଇବେନି। ଚୁପଚାପ ହେଇକି ବ, ହେଲା?
ପୁଣି କାନ୍ଦିଲ, ଦେଖିବ ହେଲେ।
ଏଇଟା ତ ଆମ ଗାଁ ପାଖାପାଖି ଜାଗା, ହେଲେ ଆମ ଗାଁର କେହି ଜଣେ ବି ଏଠି ଦେଖାଯାଉନାହାନ୍ତି। କାହାକୁ ଦେଖିଲେ ସିନା ମୁଁ ସାହାଯ୍ୟ ପାଇଁ ଡାକନ୍ତି। କେତେ ଦୂରରେ ଦି ଚାରି ଜଣ ଲୋକ ଦେଖାଯାଉଛନ୍ତି, ହେଲେ ସେମାନେ ଆମକୁ କି ସାହାଯ୍ୟ କରିପାରିବେ? ନା, କାହାକୁ ଅପେକ୍ଷା କରିବା ଅପେକ୍ଷା ନିଜେ କିଛି କରିବାକୁ ପଡ଼ିବ। କିନ୍ତୁ କେମିତି?
ଏଇ, କଣ ଇଆଡ଼େ ସିଆଡ଼େ ଦେଖୁଛୁ? ପୁଣି କଣ କିଛି ନଖରାମି କରିବାର ଇଚ୍ଛା ଅଛି ନା କଣ? ଏଇ ଏ ଝିଅ, କଣ କରୁଛୁ?
ବହୁତ ଜୋର ବାନ୍ତି ଦେଖାଉଛି।
ଏଇ ରହ, ଗାଡ଼ି ଭିତରେ ବାନ୍ତି କରିବୁ ନା କଣ? ଏଇ, ତାକୁ ନେଇକି ଯା। ଆଉ ଶୁଣ, ବେଶୀ ଚାଲାକି କରିବୁନୁ। ବେଶୀ ଯଦି ଚାଲାକି କରିବୁ ତାହେଲେ ମୁଁ ଏଇଟା ଦବେଇ ଦେବି, ସିଧା ତ ଭେଜା ଉଡ଼ିଯିବ, ହେଲା? ଯା ତାକୁ ନେଇକି, ଶୀଘ୍ର ଆସିବୁ।
ଏଇଠି ବସଯାଅ। ଏଇଟା ବୋଧେ ଠିକ୍ ବେଳ। ମୁଁ ଏବେ ଏଠୁ ଦୌଡ଼ିକି ପଳେଇଲେ କେହି ମୋର କିଛି କରିପାରିବେନି। ହେଲେ ଏଇ ଝିଅ ଦିଟାକୁ ଏମାନେ ଛାଡ଼ିବେନି। ନା, ମୋର ଏମିତି କରିବାଟା ଜମା ଠିକ୍ ହବନି।
ଏଇ, ସରିଲା, ଜଲ୍ଦି ଭିତରକୁ ଆସ।
କେତେ ସମୟ ଲାଗିବ? ଜଲ୍ଦି ଆସ।
ସରି ବାବୁ, ମିଲି।
ଏବେ କ'ଣ ପାହାଡ଼ ପର୍ବତ ଖାଇ ଦେଇଛ? ବାନ୍ତି ତ ଚାଲିଛି ଚାଲିଛି, ଜମା ସରୁନି ଆଉ।
ଏବେ ଏଠି ଠିଆ ହେଇ କ'ଣ କରୁଛୁ? ଯା ଦେଖ, ବାନ୍ତି କରୁଛୁ କି ଆଉ କ'ଣ କରୁଛୁ?
କ'ଣ ଏତେ ଲେଟ୍ କରୁଛ? ବସ ଗାଡ଼ିରେ, ନଖରା ଦେଖୁଛ।
ଏ।
ତୁ ଦେଖିପାରୁନୁ ସେ ଲୋକଟା କେମିତି ମିଲିକୁ ଜବରଦସ୍ତି ଗାଡ଼ି ଭିତରକୁ ଟାଣିକି ନେଉଛି?
ହଁ ତ।
ତାମାନେ ମିଲି ଗୋଟେ ବହୁତ ବଡ଼ ବିପଦରେ ଅଛି। ଆମକୁ ଭାବିଚିନ୍ତି କାମ କରିବାକୁ ପଡ଼ିବ।
ଆମେ ଭାବିଚିନ୍ତି କାମ କଲା ବେଳକୁ ତ ସେମାନେ ଗାଡ଼ି ଧରିକି ପଳେଇଯିବେ।
ଛୁ ମାରିବାରେ ହେଇଥିଲେ ସେମାନେ କେତେବେଳୁ ଛୁ ମାରି ସାରନ୍ତେଣି। ଏମିତି ରାସ୍ତା ମଝିରେ ଅଟକିଛନ୍ତି ମାନେ ତାଙ୍କର କିଛି ନା କିଛି ଅସୁବିଧା ହେଇଛି। ଆମକୁ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ, ବୁଝିଲୁ?
ଆରେ, ଇଏ ଆସି ମୋର ଏତେ ପାଖରେ ପହଞ୍ଚିଗଲେଣି। ହେଲେ ତାଙ୍କର ଏବେ ଯେଉଁ ଅବସ୍ଥା, ସେଥିରେ ସିଏ କ'ଣ ଆମକୁ ଏ ଗୁଣ୍ଡା କବଳରୁ ବଞ୍ଚେଇ ପାରିବେ? ସେ ତ ଖାଲି ହାତରେ ଆସିଥିବେ, ଏମାନେ ବନ୍ଧୁକ ଧରିଛନ୍ତି। ହେ ଭଗବାନ!
ଏ ସାଙ୍ଗ, କ'ଣ ହେଲା ବୁଝ। ଏ ଅବକାରୀ ମାଲକୁ ସାଙ୍ଗରେ ଧରି ଆମେ କେତେ ସମୟ ଏମିତି ମଝି ବାଟରେ ଲଟକିଥିବା? କ'ଣ ହେଲା ବୁଝ, କେତେବେଳେ ଆସିବେ?
ହ୍ୟାଲୋ, ହୁଁ, ଓକେ।
Yes sir.
ଗାଡ଼ି ବାହାର କର।
Yes sir.
ତୁ କାହା ଉପରେ ହାତ ଦଉଛୁ? ଚୁପ୍!
ରେମାନ, ରେମାନ, ଆରେ ସାଙ୍ଗ, କୁଆଡ଼େ ଗଲୁ?
ବାର। ଏ ଆସ ରେ। ଶୁଣ, ବହୁତ ଦିନ ହେଲା ତମକୁ ଖୋଜା ହଉଥିଲା, ଆଜି ଧରା ପଡ଼ିଛ। ମାମୁଁ ଘରକୁ ଚାଲ ବେ, ଚାଲ ବେ।
ଆଉ ଡରନି, ଏଥର ଆଉ କିଛି ହବନି। ଆମମାନେ ଏବେ ପଳେଇବା। ଏମାନେ ସବୁ ହେଲେ ମୋ ଲୋକ, ଆମ ପାଇଁ ଆସିଥିଲେ।
ଘରେ କାହାକୁ ନ ଜଣେଇ ତମେ ଚାଲି ଆସିଲ। ତାପରେ ସମସ୍ତେ ତମକୁ ଖୋଜୁଛନ୍ତି, ତମେ କୁଆଡ଼େ ଗଲ, କ'ଣ କଲ, ତମ ଅତାପତା କାହାରିକୁ ଜଣା ନାହିଁ। ଏମିତିକି ତମ ସାଙ୍ଗ ବି କହିପାରୁନାହାନ୍ତି ତମେ କୁଆଡ଼େ ଯାଇଛ ବୋଲି। ଆରେ, କେବେ ଭାବିଛ ନିଜ ଲୋକକୁ ନ ଖୋଜି ପାଇବାର କଷ୍ଟଟା କ'ଣ?
ତମେ
ମୁଁ ମୋ କଥା କହୁନି, ମୋ ମନରେ ତମ ପ୍ରତି ଦରଦ ନାହିଁ, ସେ କଥା ତମେ ଭଲ ଭାବରେ ଜାଣିଛ। ମୁଁ ତମ ମା ବାପାଙ୍କ କଥା କହୁଛି। ଭାବିଲ ଦେଖି, ଆଜି ଯଦି ଠିକ୍ ସମୟରେ ମୁଁ ତମ ପାଖରେ ନ ପହଞ୍ଚିଥାନ୍ତି, ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା? ଆଉ ତମ କଥା ଭାବି ଭାବି ତମ ଘର ଲୋକଙ୍କ ଅବସ୍ଥା କ'ଣ ହେଇଥାନ୍ତା?
ମୁଁ କ'ଣ କରିବି ଯେ, ମୁଁ ତ ଶୁଭ ମନାସିବାକୁ ଆସିଥିଲି।
ଆରେ, ଏ କ୍ରିମିନାଲ ମାନଙ୍କ ପାଖକୁ କାହାର ଶୁଭ ମନାସିବାକୁ ଆସିଥିଲ?
ତମ ଦେହ ଭଲ ହେଇଯିବ ବୋଲି ଶୁଭ ମନାସିବାକୁ ମାଙ୍କ ପାଖକୁ ଯାଇଥିଲି। ପୂଜା ସାରିକି ବାଟରେ ଏକୁଟିଆ ଫେରୁଥିଲି। ଇସ୍, ତମର କେତେ ରକ୍ତ ବାହାରୁଛି। ଏ ଅବସ୍ଥାରେ ତମେ ଏତେ ବାଟ କେମିତି ଆସିଲ? କେମିତି ଆସିଛ କିରେ?
ରିକ୍ସାରେ।
ପାୟଲ, କାନ୍ଦ ନା ରେ ମା। ଡକ୍ଟର ଚେକଅପ୍ କରୁଛନ୍ତି, ଦେଖିବୁ ସବୁ କିଛି ଜଲ୍ଦି ଠିକ୍ ହେଇଯିବ।
ସାର୍, ମୋ ପିଇସି ନାନୀ ଭଲ ହେଇଯିବେ ତ? ତାଙ୍କର କିଛି ହବନି ତ?
ମୁଁ ଆପଣଙ୍କୁ ଆଗରୁ କହିଛି, ତାଙ୍କ ରୋଗର କୌଣସି ଚିକିତ୍ସା ନାହିଁ। କେବଳ ନିୟମ ମୁତାବକ ଚଳିଲେ ଦେହ ଠିକ୍ ରହିବ ଆଉ ରୋଗ କଣ୍ଟ୍ରୋଲରେ ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଖାଇବା ଆଉ ଶୋଇବା। ସେଥିରେ ଡିଷ୍ଟର୍ବାନ୍ସ ହେଲେ କେତେବେଳେ ଯେ କ'ଣ ହେବ କିଛି କହିହେବନି। ପ୍ଲିଜ୍, ଆପଣଙ୍କ ଫ୍ୟାମିଲି ଲୋକ ଯଦି ସିରିୟସ୍ ନ ହେବେ ତାହେଲେ କାହାକୁ କହିବା? ଏବେ ଦେହ ଭଲ ଅଛି, କେୟାର ନିଅନ୍ତୁ।
ଟୁନି, ମିଲି ଥିବା ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ତାପରେ କିରଣର ଦାୟିତ୍ୱ ମୁଁ ତତେ ଦେଇଥିଲି।
ସେ ମୋ କଥା ଶୁଣିଲେ ସିନା, ଜିଦ୍ଦି କରି ବସିବେ, କିଛି ଖାଇବେନି। ମୁଁ କ'ଣ କରିବି?
କିରଣ।
ନାଇଁ ନାଇଁ ନାଇଁ, ମୋ ସୁନ୍ଦରୀ ବୋଉ ନ ଆସିଲା ଯେ ମୁଁ କିଛି ବି ଖାଇବିନି। ମୋ ସୁନ୍ଦରୀ ବୋଉ ଆସିଲେ ସିଏ ମୋତେ ଖୁଆଇଦେବ, ନହେଲେ ମୁଁ କିଛି ଖାଇବିନି। କିଛି ଖାଇବିନି ମୁଁ।
ମୋତେ ଲାଗୁଛି କିରଣ ମ୍ୟାଡ଼ାମଙ୍କ କହିବା ଅନୁସାରେ ସେ ତାଙ୍କ ସହିତ ବହୁତ ଆଟାଚ୍ ଅଛନ୍ତି। ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଏଠିକି ଡାକି ଦିଅନ୍ତୁ। ହୁଏତ ସେ ଆସିଗଲେ କିରଣ ମ୍ୟାଡ଼ାମଙ୍କ ହେଲ୍ଥ କଣ୍ଡିସନ୍ ଭଲ ହୋଇଯାଇପାରେ।
ଖୋଜ ଖୋଜ ଖୋଜ, କୋଉଠି ଖୋଜିବି? ଆଗ ଝିଅ ଗଲା, ତାକୁ ଖୋଜିବା ପାଇଁ ଜ୍ୱାଇଁ ଗଲେ। ଆରେ ଲୋକମାନେ ଯେଉଁ ସବୁ ଜାଗାକୁ ଯାଆନ୍ତି ସେସବୁ ଜାଗା ମୁଁ ଖୋଜି ସାରିଲିଣି।
ଏବେ ତାହେଲେ କ'ଣ କରିବା ଯେ?
ଦଉଡ଼ି ଲଗେଇ ମରିବା, ଆଉ କ'ଣ କରିବା? ତମେ ସିନା ମଣିଷ ହେଇଥିଲେ ହେଇଥାନ୍ତା।
ଏ ମା, ମୁଁ କ'ଣ କଲି ଯେ?
ତମେ ଘରେ ଅଛ, ଝିଅଟା ଘରୁ କୁଆଡ଼େ ଗଲା ତମେ ଜାଣିପାରିଲନି? ଆଉ ଜ୍ୱାଇଁ ବାବୁ ସେ କେଡ଼େ ବଡ଼ ଘରର ପିଲା, ଆମ ଘରେ କେମିତି ଅବସ୍ଥାରେ ଅଛନ୍ତି ସେ କଥା ତମେ ଜାଣିଛ। ତାଙ୍କୁ ତମେ ପଠେଇଦେଲ ମିଲିକି ଖୋଜିବା ପାଇଁ, ସେ ସଳଖ ଚାଲିଲେଣି ନା।
ମୁଁ କାହିଁକି ତାଙ୍କୁ ପଠେଇବି ଯେ? ଜ୍ୱାଇଁ ପୁଅ ତ ମୋ କଥା ନ ମାନିକି ଗଲେ।
ତମେ ତାକୁ ଯିବାକୁ ଦେଲ କାହିଁକି?
କି କଥା ତମେ କହୁଛ? ଜ୍ୱାଇଁ ପୁଅକୁ ମୁଁ କେମିତି ଅଟକେଇଥାନ୍ତି?
ଯଦି ଜ୍ୱାଇଁ ପୁଅକୁ ଅଟକେଇ ପାରିଲ ନାହିଁ ତାହେଲେ ମୁଁ ଶ୍ୱଶୁର ପୁଅ କହୁଛି, ଯାଅ ତାକୁ ଖୋଜି ଆଣ, ନହେଲେ ମୁଁ ଯାହା ନାହିଁ ତା କରିଦେବି। ହଁ।
ଓ, ତମେ ସେ କାଳ କଥା ଗୁଡ଼ାକ କାହିଁ ତଣ୍ଡରେ ଧରୁଛ କହିଲ?